ମୁଁ ଜାଣିଛି ମୋ ହ୍ୟାଣ୍ଡରାଇଟିଂ ଭଲ, କିନ୍ତୁ ମୋ ସବସ୍କ୍ରାଇବର ମାନଙ୍କ ହ୍ୟାଣ୍ଡରାଇଟିଂ ଆହୁରି ଭଲ, ବହୁତ ହି ସୁନ୍ଦର। ମୋ ହ୍ୟାଣ୍ଡରାଇଟିଂ ଯାହା ଯେମିତି ଚଳିବ, କିନ୍ତୁ ମୋ ସବସ୍କ୍ରାଇବର ଅଛନ୍ତି, କେତେଟା ପିଲା ଅଛନ୍ତି। ଗୋଟେ ପିଲା ନାଁ ଆଜି କହିବାକୁ ଚାହୁଁଛି, ସେ ହେଉଛି ପୂଜା, 9 କ୍ଲାସ୍ରେ ପଢ଼େ। ସେ ହେଉଛି ତାର ହ୍ୟାଣ୍ଡରାଇଟିଂ ଏତେ ସୁନ୍ଦର, ସବୁ କ୍ଲାସ୍ରେ ଯେତେ ପିଲା ଅଛନ୍ତି ତାଙ୍କଠାରୁ ତା ହ୍ୟାଣ୍ଡରାଇଟିଂ ବହୁତ ଭଲ। ତ ତାହେଲେ ଆମେ କ'ଣ ତାକୁ ବ୍ୟବହାର କରିବା? ଯଦି ଆମେ ତାକୁ ଲେଖିବା, କେମିତି ଲେଖିବା ଯେ "My handwriting is good"? ମୁଁ କହିଲି, "My handwriting is good." ଆଉ ଗୋଟେ ପିଲା ନେଲି, ଧର ଶ୍ୟାମଳୀ। "Shyamali handwriting is better than me." ଶ୍ୟାମଳୀର handwriting ମୋ ଠାରୁ ଆଉ ଟିକେ ବେଟର। ତାମାନେ ଶ୍ୟାମଳୀର ମୋ ଭିତରେ କମ୍ପେୟାର ହେଲା, ତାହେଲେ ଶ୍ୟାମଳୀର ଭଲ ଆସିଲା। ତାକୁ ଲେଖା ହେଲା କ'ଣ? "Shyamali handwriting is better than me." କିନ୍ତୁ ପୂଜାର ହ୍ୟାଣ୍ଡରାଇଟିଂ ସବୁଠୁ ଭଲ। ତାହେଲେ କ'ଣ ଲେଖାଯିବ ନା, "Puja's handwriting is the best in the class." କ୍ଲାସରେ ଯେତେ ପିଲା ଅଛନ୍ତି, ସମସ୍ତଙ୍କ ଠାରୁ ପୂଜାର ହ୍ୟାଣ୍ଡରାଇଟିଂଟା ବହୁତ ଭଲ। ବୁଝିପାରିଲ ପିଲାମାନେ? ସେଇଆ ହେଉଛି ଆଜିର ଟପିକ୍। ଆଜି ଆମେ ଆଲୋଚନା କରିବା degree of adjective. So hey guys, this is Manoranjan and you are watching our channel Let's Learn Easily. Welcome କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଏବଂ ମୁଁ ଯାହା କାଲିର ଭିଡ଼ିଓରେ କହିଥିଲି, ଯଦି କାଲିର ଭିଡ଼ିଓ ଦେଖିନାହ, ଆମେ ଆଡଜେକ୍ଟିଭ ଉପରେ ଡିଟେଲ ଆନାଲିସିସ୍ କରିଥିଲେ, ସମ୍ପୂର୍ଣ୍ଣ ବୁଝିଥିଲେ ଆଡଜେକ୍ଟିଭ କ'ଣ, ଆଡଜେକ୍ଟିଭ କେତେ ପ୍ରକାରର, ସବୁ ଆମେ ଡିଟେଲ ଗୋଟା ଗୋଟା କରି ଦେଖିଥିଲେ। ଏବଂ ଯଦି କାଲିର ଭିଡ଼ିଓକୁ ତୁମେମାନେ କେହି ଦେଖିନାହଁ, ତାହେଲେ ବର୍ତ୍ତମାନ ଯାଇକିରି ଦେଖିନବ। ଆଗ ଦେଖିବ ସେ ଭିଡ଼ିଓକୁ ଯେ ଆଡଜେକ୍ଟିଭ କ'ଣ, ଆଡଜେକ୍ଟିଭ କେତେ ପ୍ରକାରର, ତା ବିଷୟରେ ମୁଁ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିଛି। ତ ସେ ଭିଡ଼ିଓକୁ ଦେଖିବ। ତାପରେ ଆଜି ଆମେ ଦେଖିବା ଆଜିର ଭିଡ଼ିଓ, ସେଟା ହେଉଛି ଡିଗ୍ରୀ ଅଫ୍ ଆଡଜେକ୍ଟିଭ। ଲେଖିଦେଉଛି, degree of adjective. Degree of adjective. ଆଡଜେକ୍ଟିଭର degree, ମାତ୍ରା। ଯେତେବେଳେ ଗୋଟେ ଆଡଜେକ୍ଟିଭ ବିଷୟରେ ଆମେ କଥା କହୁ, ସେତେବେଳେ ସେ କ'ଣ କରେ ନା ନାଉନର ଗୋଟେ ଗୁଣକୁ ପ୍ରକାଶ କରେ। ହେଲା, ନାଉନ ବିଷୟରେ କିଛି ଅଧିକା ତଥ୍ୟ ଦେଇଥାଏ। କିନ୍ତୁ ଯେତେବେଳେ ଗୁଣ ତ ସମସ୍ତଙ୍କର ସମାନ ନୁହଁ। ସପୋଜ ଆସିଲା ବେଳେ ପ୍ରଥମେ ଯେଉଁ କଥା କହୁଥିଲି ଯେ ମୁଁ ମୋର ହ୍ୟାଣ୍ଡରାଇଟିଂ ଭଲ, କିନ୍ତୁ ମୋ ଠାରୁ ଆଉ ଗୋଟେ ମୋର ଷ୍ଟୁଡେଣ୍ଟର ହ୍ୟାଣ୍ଡରାଇଟିଂ ତାଠୁ ଭଲ, ଆଉ ପିଲା ଅଛନ୍ତି ତାଙ୍କ ହ୍ୟାଣ୍ଡରାଇଟିଂ ବହୁତ ହି ଭଲ। ତାହେଲେ ଯେତେବେଳେ ଏଇ ଯେଉଁ ମାତ୍ରାକୁ କମ୍ପେୟାର କରାଯାଏ ନା, ସେତେବେଳେ ତାକୁ ଆମେ କହୁ କ'ଣ ନା ଡିଗ୍ରୀ ଅଫ୍ ଆଡଜେକ୍ଟିଭ। ହେଲା, ତାକୁ ଆମେ କ'ଣ କହୁ ନା ଡିଗ୍ରୀ ଅଫ୍ ଆଡଜେକ୍ଟିଭ। ତାକୁ ମୁଁ ଲେଖିଲି, ବୁଝାଉଛି ଆଉ ଥରେ। I have a good handwriting. ହେଲା, ମୁଁ ଲେଖିଲି "I have a good handwriting." ହେଲା, ତୁମ କଥା କହୁଛି, You have a better handwriting. You have a better handwriting than me. ତମର ହ୍ୟାଣ୍ଡରାଇଟିଂ ମୋ ଠାରୁ ବେଟର। କିନ୍ତୁ ଆଉ ଗୋଟେ କଥା କହୁଛି, ଆଉ ଗୋଟେ ପିଲା ଧର, Puja has the best handwriting. Puja has the best handwriting in the class. ତା ମାନେ କ'ଣ? I have a good handwriting. Good ହେଲା ଗୋଟେ ଆଡଜେକ୍ଟିଭ, ମୋର ଭଲ ଅକ୍ଷର ହେଲା। କିନ୍ତୁ ତୁମର କେମିତି ଅକ୍ଷର ନା ମୋ ଅକ୍ଷର ଠାରୁ ବେଟର। ତୁମମାନେ ଷ୍ଟୁଡେଣ୍ଟ, ତମ ଅକ୍ଷର ନିଶ୍ଚିତ ଭଲ ହେଇଥିବ ମୋ ଠାରୁ, ମୁଁ ଜାଣିଛି। ମୋର ବହୁତ ବ୍ୟାଡ୍ ହ୍ୟାଣ୍ଡରାଇଟିଂ, ଟିକେ ଆଡଜଷ୍ଟ କରିଦେବ। ହେଲା, ତ ତୁମ ହ୍ୟାଣ୍ଡରାଇଟିଂଟା ତାଠାରୁ ଭଲ।
ନିଶ୍ଚିତ ଆହୁରି କିଏ ପିଲା ଥିବେ, ତାଙ୍କ ହ୍ୟାଣ୍ଡରାଇଟିଂ ବହୁତ ହି ଭଲ ହେଇଥିବ। ମୁଁ ତ ଦେଖିନି କି ଜାଣିନି, ତେଣୁ ମୁଁ ଯେତିକି ଜାଣୁଛି ସେତିକି କହୁଛି। କିନ୍ତୁ ଯୋଉ ପିଲାଟି ମୁଁ ଜାଣିଛି ଯାହା ହ୍ୟାଣ୍ଡରାଇଟିଂଟା ସବୁଠାରୁ ଭଲ, ତାକୁ ମୁଁ କ'ଣ ଲେଖିବି ନା "Puja has the best handwriting in the class." ପୂଜାର ହ୍ୟାଣ୍ଡରାଇଟିଂଟା ସବୁଠାରୁ ଭଲ। ତାହେଲେ ଦେଖ, ତିନିଟା ଆଡଜେକ୍ଟିଭ ବ୍ୟବହାର ହେଇଛି। ତିନିଟା ସେଣ୍ଟେନ୍ସରେ ତିନିଟା ଆଡଜେକ୍ଟିଭ ୟୁଜ୍ ହେଇଛି। ପ୍ରଥମ ଯୋଉ ଆଡଜେକ୍ଟିଭଟା ୟୁଜ୍ ହେଇଛି, ତାକୁ କ'ଣ କୁହାଯିବ ନା ତାକୁ କୁହାଯିବ ଆଡଜେକ୍ଟିଭର ପଜିଟିଭ ଡିଗ୍ରୀ। ହେଲା? ତା ଆଉ ମଝିଟା ଯୋଉଟା ୟୁଜ୍ ହେଇଛି, ଦି ଜଣଙ୍କ ଭିତରେ କମ୍ପେୟାର ହେଇଛି, ତାକୁ କୁହାଯିବ କ'ଣ? କମ୍ପାରେଟିଭ ଡିଗ୍ରୀ। ଏବଂ ଲାଷ୍ଟଟା ହଉଛି ସୁପରଲେଟିଭ ଡିଗ୍ରୀ। ହେଲା? ତାକୁ ଆମେ ଆଜି ଗୋଟା ଗୋଟା ବୁଝିବା। ଯୋଉ ଆମର ପ୍ରଥମ ଯୋଉ ଡିଗ୍ରୀ ଅଛି ଆଡଜେକ୍ଟିଭ, ସେଟା ଯୋଉ ପ୍ରଥମ ଲେଖା ହେଇଛି, ଗୁଡଟା ଲେଖା ହେଲା। ହେଲା? ଏଇ ଯୋଉ ଆଡଜେକ୍ଟିଭଟା ଲେଖା ହେଇଛି, ଯୋଉ ଗୁଡ ଲେଖା ହେଲା, ଏଇଟା ହଉଛି କ'ଣ? ତାର ମୂଳ ଫର୍ମଟା। ତାକୁ କୁହାଯାଏ କ'ଣ ନା ପଜିଟିଭ ଫର୍ମ। ହେଲା? ସେଟାକୁ କୁହାଯାଏ କ'ଣ ନା ପଜିଟିଭ ଫର୍ମ ବା ସିମ୍ପଲ ଫର୍ମ। ଆଡଜେକ୍ଟିଭର ସେଟା ହଉଛି ସିମ୍ପଲ ଫର୍ମ। ତାପରେ ଆଉ ଗୋଟେ ଯୋଉ କମ୍ପେୟାର ଯେତେବେଳେ କରାଗଲା, ଦି ଜଣଙ୍କ ସହିତ କମ୍ପେୟାର କରାଗଲା, ଏଠି ଏଇଟା କାହା ସହିତ କମ୍ପେୟାର କରାଯାଉ ନାହିଁ। ପଜିଟିଭ ଫର୍ମଟା ଯୋଉଟା, ସିମ୍ପଲ ଫର୍ମଟା ଯୋଉଟା, ଏଟା କାହା ସହିତ କମ୍ପେୟାର କରାଯାଉ ନାହିଁ। ଏଠି ସିମ୍ପଲ ଆଡଜେକ୍ଟିଭ ଲେଖା ହେଲା, "I have a good handwriting." ହେଲା? ବୁଝିହେଲା? କିନ୍ତୁ ସେକେଣ୍ଡଟା ଦେଖ। ସେକେଣ୍ଡଟାରେ କାହା ସହିତ କମ୍ପେୟାର କରାଯାଇଛି? ତୁମ ସହିତ, ମୋ ସହିତ, ଆମ ଦି ଜଣଙ୍କ ଭିତରେ କମ୍ପେୟାର କରାଯାଇଛି। ତୁମ ହ୍ୟାଣ୍ଡରାଇଟିଂ, ମୋ ହ୍ୟାଣ୍ଡରାଇଟିଂ, ଦିଟା ହ୍ୟାଣ୍ଡରାଇଟିଂକୁ କମ୍ପେୟାର କଲା ପରେ ଲେଖାଗଲା ଯେ "You have a better handwriting than me." ତୁମର ହ୍ୟାଣ୍ଡରାଇଟିଂଟା ମୋ ହ୍ୟାଣ୍ଡରାଇଟିଂ ଠାରୁ ବେଶୀ ଭଲ। ତାହେଲେ କମ୍ପାରେଟିଭ ଡିଗ୍ରୀ ଯେତେବେଳେ ଆମେ ବ୍ୟବହାର କରିବା, ସେତେବେଳେ କେମିତି ଲେଖିବା? ଦେଖ, you have a better, better ଲାଗିଲା, ଆଉ କ'ଣ ଲାଗିପାରିବ? ଗୋଟେ ଦ୍ୟାନ୍ ଲାଗିବ। ହେଲା? ଦ୍ୟାନ୍ ମି, କାହା ଠାରୁ ଭଲ? ମୋ ଠାରୁ ଭଲ କି ତା ଠାରୁ ଭଲ? କିଏ ସୁନ୍ଦର, ମୁଁ ସୁନ୍ଦର ନା ତୁମେ ସୁନ୍ଦର? ହେଲା? ତ ଯେତେବେଳେ ଦି ଜଣଙ୍କ ଭିତରେ କମ୍ପେୟାର କରାଯାଏ, ସେତେବେଳେ ଆଡଜେକ୍ଟିଭର କମ୍ପାରେଟିଭ ଡିଗ୍ରୀର ବ୍ୟବହାର କରାଯାଏ। ମନେ ରହିଲା? ବୁଝିହେଲା? ତାପରେ ଥାର୍ଡରେ ଆସୁଛି କ'ଣ? ସୁପରଲେଟିଭ ଡିଗ୍ରୀ। ସୁପରଲେଟିଭ ଡିଗ୍ରୀର ବ୍ୟବହାର କୋଉଠି କରାଯାଏ ନା ସୁପରଲେଟିଭ ଡିଗ୍ରୀର ବ୍ୟବହାର ସେଇଠି କରାଯାଏ ଯେତେବେଳେ ସେଟା କ'ଣ କରାଯାଏ, ସେଟା ହେଉଛି ହାଇଏଷ୍ଟ ଡିଗ୍ରୀ ଆଡଜେକ୍ଟିଭର। କେତେବେଳେ ବ୍ୟବହାର କରାଯାଏ ନା ଯେତେବେଳେ ଦୁଇରୁ ଅଧିକ ଲୋକଙ୍କ ସହିତ କମ୍ପେୟାର କରାଯାଏ, ସେତେବେଳେ ଆମେ କ'ଣ କରୁଛେ? ସୁପରଲେଟିଭ ଡିଗ୍ରୀର ବ୍ୟବହାର କରୁଛେ। ଦେଖ, ମୁଁ ଲେଖିଛି କ'ଣ? "Puja has the best handwriting in the class." କ୍ଲାସଟା ମାନେ କ'ଣ? କ୍ଲାସ ମାନେ କ୍ଲାସରେ ଥିବା ଯେତେ ପିଲା ଅଛନ୍ତି। କ୍ଲାସରେ କ'ଣ ଗୋଟିଏ ପିଲା ଅଛି? କ୍ଲାସରେ ଏକାଧିକ, ଦୁଇରୁ ଅଧିକା ପିଲା ଅଛନ୍ତି। ତ କ୍ଲାସର ଏଣ୍ଟାୟାର କ୍ଲାସ ଯୋଉ 30-40 ପିଲା ଅଛନ୍ତି, ତାଙ୍କ ଭିତରୁ ପୂଜାର ହ୍ୟାଣ୍ଡରାଇଟିଂଟା ସବୁଠୁ ଭଲ। ହେଲା? ତ କମ୍ପେୟାର କରାଗଲା କାହା ସହିତ ନା ଏଣ୍ଟାୟାର କ୍ଲାସର ପିଲାଙ୍କ ସହିତ କମ୍ପେୟାର କରାଗଲା। ଯେତେବେଳେ ଏଣ୍ଟାୟାର କ୍ଲାସର ପିଲାଙ୍କ ସହିତ କମ୍ପେୟାର କରାଗଲା, ସେତେବେଳେ କ'ଣ କରାଗଲା? ସୁପରଲେଟିଭ ଡିଗ୍ରୀର ବ୍ୟବହାର କରାଗଲା। ବୁଝିହେଲା? ସୁପରଲେଟିଭ ଡିଗ୍ରୀର ବ୍ୟବହାର କଲାବେଳେ ଆଉ ଗୋଟେ ଜିନିଷ ତମେ ମାର୍କ କରିଥିବ, ସବୁବେଳେ ଦ ଲାଗେ। ହେଲା? ସୁପରଲେଟିଭ ଡିଗ୍ରୀ ଯେତେବେଳେ ବ୍ୟବହାର ହୁଏ, ସେତେବେଳେ ଦ ଲାଗେ। ଦେଖ, "Puja has the best." ପୂଜା ଏଠି ଦ ପାଖରେ ଏଠି ମାରିଦେଲେ, ଏଇଠି ଲାଗିଲା। ହେଲା? ଦ ବେଷ୍ଟ ମାନେ ସୁପରଲେଟିଭ ଡିଗ୍ରୀ ଲାଗିବ, ତା ପୂର୍ବରୁ ଦ ଲାଗିବ। ହେଲା? ଦ ଲାଗିବ। ଦ ଲାଗିଲେ ସେଟା ଜଣା ପଡ଼ିବ ଯେ ଏଟା ହଉଛି ସୁପରଲେଟିଭ ଡିଗ୍ରୀ। ଦଟା କ'ଣ? ଡେଫିନେଟ ଆର୍ଟିକଲ, ନିର୍ଦ୍ଦିଷ୍ଟ କରେଇବ। ହେଲା? ଡେଫିନାଇଟ କରେଇବ। ତେଣୁ ତା ପୂର୍ବରୁ ଦ ଲାଗେ। ବୁଝିହେଲା ପିଲାମାନେ? ତ ଏଇ ଯୋଉ ଡିଗ୍ରୀ ତିନିଟା ଥିଲା, କାଲିର ଆଡଜେକ୍ଟିଭ କ୍ଲାସରେ ତାକୁ ମୁଁ କହିନଥିଲି ଏବଂ ତାକୁ ଛାଡ଼ିଥିଲି ଆଜିର କ୍ଲାସରେ କହିବା ପାଇଁ ଯେ କମ୍ପାରିଜନ ଅଫ ଡିଗ୍ରୀ ସବୁ ଏଇଭଳି ଭାବରେ ବ୍ୟବହାର କରାଯିବ। ହେଲା? ତାପରେ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି ଯେ ଏଇ ଯୋଉ ଆଡଜେକ୍ଟିଭ ଅଛି, ଆର ଫର୍ମେସନ ଆମେ କେମିତି କରିବା? ଆଡଜେକ୍ଟିଭ ତ ଆମେ ଲେଖିଦେଲେ, ଏଇ ଯୋଉ ଡିଗ୍ରୀ ଗୁଡାକ ଅଛି, ଆର ଫର୍ମେସନର କେତେ ଗୁଡ଼ା ନିୟମ ଅଛି, ଯୋଉଗୁଡ଼ା କି ତୁମର ଜାଣିବା ନିହାତି ଦରକାର ପିଲାମାନେ। ତ ସେଥିପାଇଁ ଆମେ ଆଜି ଶିଖିବା କିଛି ଫର୍ମେସନ ଅଫ ଆଡଜେକ୍ଟିଭ। ହେଲା? ଲେଖିଦଉଛି, ଫର୍ମେସନ ଅଫ ଆଡଜେକ୍ଟିଭ। ହେଲା?
Formation of adjective. Formation of adjective କ'ଣ, କେମିତି ତାକୁ ବ୍ୟବହାର ଆମେ କରୁଛେ? କେତେ ଗୁଡ଼ିଏ ଆଡଜେକ୍ଟିଭ ଅଛି। ଧର ଦେଖ, ଜେନେରାଲି ତୁମେ ଗୋଟେ ଆଡଜେକ୍ଟିଭ ମୁଁ କେତେଟା ଲେଖି ଦଉଛି। ଯଦି ତମ ପାଖରେ ଖାତା ପେନ୍ ଅଛି, ଆକୁ ଲେଖିକି ରଖିବା ନିହାତି ଦରକାର। ଧର ଲେଖା ହେଲା ସୁଇଟ୍, SWEET। ସୁଇଟ୍ର କ'ଣ ହବ? Sweeter, SWEETER, sweeter. ତାପରେ sweetest, SWEETEST, sweetest ହେଲା। ଆଉ ଗୋଟେ କହୁଛି, କେତେଗୁଡ଼ା ଲେଖିକି ରଖିଛି ମୁଁ ଏକ୍ଜାମ୍ପଲ ତମକୁ ଦେବା ପାଇଁ। ସ୍ମଲ୍, ସ୍ମଲ୍ ର କ'ଣ ହବ? ସ୍ମଲର। ଭେରି ଗୁଡ, ତୁମେମାନେ ସମସ୍ତେ ଜାଣିଛ, SMALLEST, smallest. ଆଉ ଗୋଟେ ଦେଖିଲେ କ'ଣ? ଗ୍ରେଟ୍। ଗ୍ରେଟ୍ ର କ'ଣ ହବ? ଗ୍ରେଟର। ଆଉ ଗୋଟେ କ'ଣ ହବ? ଗ୍ରେଟେଷ୍ଟ। ହେଲା? ତାହେଲେ ଇଏ ହେଇଗଲା କ'ଣ? Small, smaller, smallest, sweet, sweeter, sweetest, great, greater, greatest. ଏମିତି ଲେଖିବ। ବୁଝିହେଲା? ଏଇଟା ହେଲା କ'ଣ ନା ପ୍ରଥମ ଗୋଟା ଫର୍ମେସନ ହେଲା। ତାପରେ ସେକେଣ୍ଡ ଆଉ ଗୋଟା ଫର୍ମେସନ ଅଛି, ସେଟାକୁ ମୁଁ କହିବାକୁ ଚାହୁଁଛି, ସେଇଟା ବି ଟିକେ ଜାଣି ରଖିଥା। ଯେତେବେଳେ ପଜିଟିଭ ଡିଗ୍ରୀ କୋଉଠି ଇ ରେ ସରେ, କେତେ ଗୁଡ଼େ ୱାର୍ଡ ଅଛି ଯାହାର ଶେଷଟା କୋଉଠି ସରିବ ନା ଇ ରେ ସରୁଥିବ। ହେଲା? ଯଦି ସେ ୱାର୍ଡ ଗୁଡ଼ିକ ଲାଷ୍ଟରେ ଇ ରେ ସରୁଥିବ, ତାହେଲେ ତାର କେମିତି ଫର୍ମେସନ କରିବା? ଧର brave, BRAVE, brave ହେଲା। ତାହେଲେ କ'ଣ ହବ? Braver, BRAVER, braver. ତାପରେ ସୁପରଲେଟିଭ କ'ଣ ହବ? Bravest, BRAVEST। କ'ଣ ହେଲା ଦେଖ, ଇ ରେ ସରିଲା, ତାର କମ୍ପାରେଟିଭରେ କେବଳ ଆର୍ ଲାଗିଲା ଏବଂ ଏଥିରେ EST ଲାଗିଲା। ହେଲା? ବ୍ରେଭ, ବ୍ରେଭର, ବ୍ରେଭେଷ୍ଟ। ସେମିତି ଆଉ ଗୋଟେ ଲଗା ଫାଇନ୍। ଫାଇନ୍ କ'ଣ ହବ? ଫାଇନର, FINEST, EST ଲାଗିଲା। ଦେଖ, ଆର୍ ଲାଗିଲା, ଏଠି EST ଲାଗିଲା। ହେଲା? ଆଉ ଗୋଟେ ୱାର୍ଡ ଅଛି କ'ଣ? White, WHITE, white. White ର ହ୍ୱାଇଟର, ହ୍ୱାଇଟେଷ୍ଟ। ହ୍ୱାଇଟ ର ହ୍ୱାଇଟର, ହ୍ୱାଇଟେଷ୍ଟ। ସେଇଭଳିଆ ଦେଖ, ଆର୍ ଲାଗିଲା, EST ଲାଗିଲା। ହେଲା? ତାପରେ ଆଉ ଗୋଟେ ଅଛି able, ABLE, able. Able, ABLER, abler, ablest. ହେଲା? ମନେ ରଖିବ ପିଲାମାନେ, ଅତି ସହଜ ଛୋଟ ଛୋଟ ରୁଲ ଗୁଡାକ ଅଛି, ତାକୁ ଖାଲି ଜଷ୍ଟ ଟିକେ ମନେ ରଖିଲେ ହେଇଯିବ, ଆରାମସେ ହେଇଯିବ। ମନେ ରହିବ ତ? ନିଶ୍ଚିନ୍ତ ମନେ ରହିବ। ତାପରେ ଦେଖିବା ଆଉ କେତେ ଗୁଡ଼ିଏ ୱାର୍ଡ। ଆଉ କେତେ ଗୁଡ଼ିଏ ୱାର୍ଡ କୋଉଟା ସରୁଛି? ଧର କେତେ ଗୁଡା ୱାର୍ଡ ଅଛି ଯେମିତିକି ଆମର ୱାଇ ରେ ସରୁଥିବ, ଲାଷ୍ଟକୁ ୱାଇ ରେ ସରୁଥିବ। Happy, HAPPY, happy. ହାପିର କ'ଣ ହବ? ହାପିୟର। ସ୍ପେଲିଂ କି ଭଲ କି ମନେ ରଖିଥିବ, ତମେ ଜାଣିଛ। Happier, happiest, HAPPIEST। ହେଲା? କେମିତି ଲେଖା ହେଲା? ଆଇଟା ଏଠି ୱାଇ ପରିବର୍ତ୍ତେ IER ଲେଖା ହେଲା, IEST ଲେଖା ହେଲା। ହାପିୟର, ହାପିଏଷ୍ଟ। ଆଉ ଗୋଟେ କହୁଛି ଇଜି, EASY, easy. ଇଜିର କ'ଣ ହବ? EASIER, easier, EASIEST, easiest। ହେଲା? ଏଇଭଳି ଫର୍ମେସନ ହବ। ଆଉ ଗୋଟେ କହୁଛି heavy, HEAVY, heavy. ହେଭିର କ'ଣ ହବ? HEAVIER, heavier, HEAVIEST, heaviest। ହେଲା?
କେମିତି ଉଠୁଛି, କୋଉଠୁ ଉଠୁଛି, ୱାଇଟା ଦେଖ କେମିତି ବ୍ୟବହାର କରାଯାଉଛି। ଦେଖ, ଏଠି IER ବ୍ୟବହାର ହେଲା, ଏଠି IER ବ୍ୟବହାର ହେଲା, ଏଠି IER ବ୍ୟବହାର ହେଲା, ତାପରେ ଏଠି EST ବ୍ୟବହାର ହେଲା, ଏଠି EST ବ୍ୟବହାର ହେଲା, ଏଠି ବି EST ବ୍ୟବହାର ହେଲା। ହେଲା ତ? ଯୋଉ ୱାର୍ଡ ଗୁଡାକ ସବୁ ଆଇରେ ସରୁଥିବ, ତା ପାଇଁ ଏଇଭଳି ଭାବରେ ତୁମେ ତାକୁ କମ୍ପାରେଟିଭ ଏବଂ ସୁପରଲେଟିଭରେ ପରିଣତ କରିପାରିବ। ହେଲା? ବୁଝିହେଲା? ଜାଣିପାରିଲ? ତାପରେ ଆଉ କେତେ ଗୁଡ଼ିଏ ୱାର୍ଡ ଅଛି, ଯୋଉ ୱାର୍ଡ ଗୁଡାକ ସବୁ ତା କେମିତି ହବ ନା ମୁଁ କହିଦଉଛି। ଧର ଗୋଟେ ୱାର୍ଡ ମୁଁ କହିଲି ବ୍ୟୁଟିଫୁଲ। ବ୍ୟୁଟିଫୁଲ କ'ଣ ହବ? ବ୍ୟୁଟିଫୁଲର ବ୍ୟୁଟିଫୁଲେଷ୍ଟ ଏଇଆ ହବ ନା? ଏଇଆ ହବନି। ହେଲା ତ? ଏଇଟା କ'ଣ ହବ ନା ଦେଖ, ବ୍ୟୁଟିଫୁଲ, ବ୍ୟୁଟିଫୁଲ କ'ଣ ହବ? ମୋର ବ୍ୟୁଟିଫୁଲ। ମୋର ଲାଗିକିରି ସେଟା ହବ comparative, BAUTIFUL, more beautiful, most beautiful, most beautiful. ହେଲା? ମୋର ବ୍ୟୁଟିଫୁଲ, ମୋଷ୍ଟ ବ୍ୟୁଟିଫୁଲ। ସେମିତି difficult, more difficult, most difficult. ହେଲା? ଏଭଳି କେତେ ଗୁଡ଼ିଏ ୱାର୍ଡ ସବୁ ଅଛି। ତୁମେ ଯେତେ ପିଲାମାନେ ଦେଖ, ପାଠ ଗୋଟେ ଏଭଳି ଜିନିଷ, ଏଭଳି ଜ୍ଞାନର ସମୁଦ୍ର ଅଛି, ଯାହାକୁ କେବେ ଯେତେ ପାରିବା ଆମେ ସେ ସରିବନି। ଆମ ଲାଇଫରେ କେବେ ବି ସରିବନି। ଆମେ ଲାଇଫ ଲଙ୍ଗ ଯଦି ଖାଲି ପାଠ ହିଁ ପଢ଼ିବା, ବହି ହିଁ ପଢ଼ିବା, ତାହେଲେ ଆମ ଜୀବନ ଚାଲିଯିବ, କିନ୍ତୁ ବହି ସରିବନି। ଆଜିକାଲିର ଯୁଗର ପରିବର୍ତ୍ତନ ବହୁତ ଘଟିଲାଣି। ପିଲାମାନେ, ବର୍ତ୍ତମାନ ତୁମେମାନେ କ'ଣ କରୁଛ? ଦିନମାନ ଯାକ ଯେତେବେଳେ ଟିକେ କେତେବେଳେ ଫାଙ୍କା ସମୟ ପାଉଛ, ସେତେବେଳେ ମୋବାଇଲ ଧରି କ'ଣ କରୁଛ? ଆଡ଼ୁ ସାଡ଼ୁ ଦେଖୁଛ। ଆଜିକାଲି ରିଲ୍ସର ଜମାନା ହେଲାଣି। ସମସ୍ତେ ରିଲ୍ସ ସ୍କ୍ରଲ୍ କରିବାରେ ବ୍ୟସ୍ତ, ଖାଲି ସ୍କ୍ରଲ୍ କରିବାରେ ବ୍ୟସ୍ତ ମୋବାଇଲ। କାହାର ଧୈର୍ଯ୍ୟ ନାହିଁ ଟିକେ 5 ମିନିଟ୍ ପାଇଁ ପାଠ ପଢ଼ିବାକୁ। ସେଇଟା ଗୋଟେ ବଡ଼ ସମସ୍ୟା, ଆମ ସମାଜ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା। ଏଇଟା ମୋବାଇଲର ମିସୟୁଟିଲାଇଜ ହେଉଛି। ମୋବାଇଲକୁ ଆମେ ମିସୟୁଟିଲାଇଜ କରୁଛେ। ମୋବାଇଲର ପ୍ରପର ୟୁଜ୍ ହେବା ଦରକାର। ଯେଉଁ ମୋବାଇଲ ପୃଥିବୀ ଯାକର ଜ୍ଞାନର ସମୁଦ୍ର, ପୃଥିବୀ ଯାକର ଜ୍ଞାନ ଆମକୁ ଦଉଛି, ତାକୁ ଆମେ ମିସୟୁଟିଲାଇଜ କରୁଛେ। ରିଲ୍ ସ୍କ୍ରଲ୍ କରି ଚାଲେ ଗୋଟେ ପିଲା ଘଣ୍ଟାଏ କାଳ। ତୁମେ ବସିକିରି ସେଠି ରିଲ୍ ସ୍କ୍ରଲ୍ କରି ଚାଲେ ଘଣ୍ଟାଏ କାଳ ପର୍ଯ୍ୟନ୍ତ, କ'ଣ ପାଇବ? କ'ଣ କିଛି ପାଇବ କି? ଯୋଉ ଲାଇନରେ ଯିବାକୁ ଚାହୁଁଛ, ଯିବା ପାଇଁ ବହୁତ ସମୟ ଅଛି ପିଲାମାନେ। ଯିବା ପାଇଁ ତୁମେ ଯୋଉ ଲାଇନରେ, ଧର ଗୋଟେ ପିଲା ଭିଡ଼ିଓଗ୍ରାଫିରେ ତାର କ୍ୟାରିୟର କରିବାକୁ ଚାହୁଁଛି, ଠିକ ଅଛି, କିଛି ମନା ନାହିଁ, କିନ୍ତୁ ତାର ଗୋଟେ ପ୍ରପର ଏଜ୍ ଅଛି। ଆଟଲିଷ୍ଟ ମାଟ୍ରିକ ପାସ୍ କର, +2 ପାସ୍ କର, +3 ପାସ୍ କର, ବୟସ 18, 19, 20 ବର୍ଷ ହେଇଯାଉ, ତାପରେ ନିଜର ଗୋଟେ କ୍ୟାରିୟର ତ ବନେଇ ଦିଅ ପ୍ରଥମେ। କ୍ୟାରିୟର ନିଜର ନ ବନେଇକି ତୁମେ କ'ଣ କରୁଛ ନା ଏବେଠାରୁ ମୋବାଇଲ ମିସୟୁଟିଲାଇଜ କରୁଛ, ତାହେଲେ କ'ଣ ଲାଭ କ'ଣ ହବ? କିଛି ତା ଲାଭ ହବ? ନିଜର ଇଆଡ଼େ ମାର୍କ ପରସେଣ୍ଟେଜ କମିବ। ଆଉ ଇଂଲିଶ ହେଉଛି ଗୋଟେ ଏଭଳିଆ ଗୋଟେ ଲାଙ୍ଗୁଏଜ, ଯୋଉଟାକି that will be carried forward throughout your life. ଏଭଳି ଗୋଟେ ଲାଙ୍ଗୁଏଜ, ଅନ୍ୟ କୌଣସି ପାଠ ତୁମର ଦରକାର ହେଇପାରେ, ନ ହେଇପାରେ, କିନ୍ତୁ ଇଂଲିଶର ୟୁଜଟା ନିଶ୍ଚିନ୍ତ ରହିବ। ଯୋଉ ଜାଗାକୁ ତୁମେ ଯାଅ, ଯୋଉ ଜାଗାକୁ ଯାଅ, ତମର ଇଂଲିଶର ଦରକାର ନିହାତି ରହିବ। ତେଣୁ ପିଲାମାନେ, ତୁମମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତୁମେ ଆଟଲିଷ୍ଟ ଯେତିକି ସମୟ ପାଇଁକା ଯଦି ମୋବାଇଲ ଦେଖୁଛ, ହଁ, ଆମେ ମୋବାଇଲ ତୁମକୁ ଆଭଏଡ କରିପାରିବୁ ନାହିଁ, ଠିକ ଅଛି, ମାନୁଛି, କିନ୍ତୁ ଯେତିକି ସମୟ ଦେଖୁଛ ତା ଦେହରେ କିଛି ଭ୍ୟାଲୁଏବଲ ଜିନିଷ ଦେଖ। ଭ୍ୟାଲୁଏବଲ ଜିନିଷ ଦେଖିଲେ ଯୋଉଟାକି ତୁମ ପାଇଁ ବେନିଫିଟେଡ ହବ। ହେଲା? ତେଣୁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛ, ଦୟାକରି ଭିଡ଼ିଓକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବ। ହେଲା? ବର୍ତ୍ତମାନ ପାଠକୁ ଆସିବା। ତ ଆମେ ଡିସ୍କସନ୍ କରୁଥିଲେ କେତେ ଗୁଡ଼ିଏ ୱାର୍ଡ, ଯେମିତିକି ବ୍ୟୁଟିଫୁଲ ଆଉ difficult, more difficult, most difficult, ଏବଂ ଆହୁରି କେତେ ଗୁଡ଼ିଏ ୱାର୍ଡ ଅଛି ଯୋଉଟାକି ଇରେଗୁଲାର ଭର୍ବ ଯେମିତି ଥାଏ, ଗୁଡ୍, ବେଟର, ବେଷ୍ଟ। ହେଲା? ଗୋ, ୱେଣ୍ଟ, ଗନ୍। ଗୋଟା ତ ଆଡଜେକ୍ଟିଭର କହିଦେଲି। Go, went, gone, irregular verb, ତାର ତିନିଟାଙ୍କ ଫର୍ମ ଅଲଗା ଅଲଗା। ସେମିତି ଆଡଜେକ୍ଟିଭର ମଧ୍ୟ ଅଛି। ହେଲା? ଆଡଜେକ୍ଟିଭର କେତେ ୱାର୍ଡ ମୁଁ ଲେଖି ରଖିଛି। ଧର ମୁଁ ପ୍ରଥମଟା କହିଦେଲି ତୁମକୁ ଗୁଡ୍, ଗୁଡର ହବ କ'ଣ ନା ବେଟର। ଗୁଡ, ବେଟର, ବେଷ୍ଟ। ପ୍ରଥମ ଏକ୍ଜାମ୍ପଲରେ ତ ମୁଁ କହିଥିଲି ଗୁଡ, ବେଟର, ବେଷ୍ଟର। ଆହୁରି ଅଛି ବ୍ୟାଡ। ବ୍ୟାଡର କ'ଣ ହବ? ବ୍ୟାଡର ହବ worse, W R S worse, W O R S T, worst। ହେଲା। ଆଉ ଅଛି ମେନି। ମେନିର କ'ଣ ହବ? ମୋର। ମେନିର ମୋର, ମୋଷ୍ଟ। ହେଲା। ଆହୁରି ୱାର୍ଡ ଅଛି ଓଲ୍ଡ। ଓଲ୍ଡର କ'ଣ ହବ? Older, O L D E R, older, oldest। ହେଲା। ତ ଏଇଭଳି ଅନେକ ୱାର୍ଡ ଅଛି, ତୁମେ ବହିରେ ଖୋଜିଲେ ପାଇବ। ଅନେକ ୱାର୍ଡ ଅଛି, ମୁଁ କେବଳ ସମୟ ଅଭାବରୁ ଅଳ୍ପ କିଛି କିଛି ୱାର୍ଡ ଲେଖିକିରି ତମମାନଙ୍କୁ ବତେଇଦେଲି ଯେ ଏଗୁଡ଼ା ସବୁ କ'ଣ ନା ଏଇ ଯୋଉ ଗୁଡ଼ାକ ଅଛି, ଏ ତିନିଟା ଯାକ ଏଗୁଡ଼ା ଇରେଗୁଲାର ଫର୍ମ। ହେଲା। ଏ ତିନିଟା ଯାକ ଆଡଜେକ୍ଟିଭ ଅଲଗା ଅଲଗା ଫର୍ମରେ ଅଛନ୍ତି। ହେଲା। ତ ତାହେଲେ ଆଜିର ଭିଡ଼ିଓରେ ଆମେ କ'ଣ ଦେଖିଲେ ନା ଆଡଜେକ୍ଟିଭର କମ୍ପାରିଜନ ଅଫ ଡିଗ୍ରୀ ବିଷୟରେ ଜାଣିଲେ। ଆଡଜେକ୍ଟିଭର କମ୍ପେୟାର କେମିତି କରାଯାଏ। ହେଲା। କମ୍ପାରେ ମାନେ ପଜିଟିଭ ଫାଷ୍ଟ, ପଜିଟିଭ ଡିଗ୍ରୀ, ତାପରେ କମ୍ପାରେଟିଭ ଡିଗ୍ରୀ। ଦି ଜଣଙ୍କ ଭିତରେ କମ୍ପେୟାର ହେଲେ ତାକୁ କମ୍ପାରେଟିଭ ଡିଗ୍ରୀ କୁହାଯାଏ। ଯେତେବେଳେ ଦୁଇରୁ ଅଧିକ ଲୋକଙ୍କ ସହିତ କମ୍ପେୟାର କରାଯାଏ, ତାହେଲେ ତାକୁ କୁହାଯାଏ କ'ଣ? ସୁପରଲେଟିଭ ଡିଗ୍ରୀ। ଏବଂ କେମିତି ଆଡଜେକ୍ଟିଭର ସବୁ ଫର୍ମେସନ ହେଉଛି, ତାକୁ ଆମେ ଜାଣିଲେ। ଆଶା କରୁଛି ଆଜିର ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ଟିକେ ବି କିଛି ଜ୍ଞାନ ତୁମେ ପାଉଛ, ଦୟାକରି ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏବଂ ମୁଁ ଚାହୁଁଛି ମୋ ପାଖରେ ଯେତିକି ସାମ୍ୟ ଜ୍ଞାନ ଅଛି ତୁମମାନଙ୍କ ସହିତ ସେୟାର କରିବା ପାଇଁ। ଧୈର୍ଯ୍ୟର ସହିତ ଭିଡ଼ିଓକୁ ଭଲ ଭାବରେ ଦେଖିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।